ଗସ୍ତରେ ପୋଲିସ ଡିଜି ଅଭୟଙ୍କ ଗଞ୍ଜାମ ଜିଲ୍ଲା ଗସ୍ତ ଅବସରରେ ସେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିଥିଲେ। ଉଭୟ ଗଞ୍ଜାମ ଓ ବ୍ରହ୍ମପୁରର କୋଭିଡ ପରିଚାଳନା ସନ୍ତୋଷଜନକ ରହିଛି ବୋଲି କହିଥିଲେ। ଦକ୍ଷିଣାଞ୍ଚଳରେ ଡିଆଇଜି ସହ ଗଞ୍ଜାମ ଏସପି, ବ୍ରହ୍ମପୁର ଏସପିଙ୍କ କାର୍ଯ୍ୟଶୈଳୀକୁ ଧନ୍ୟବାଦ ଜଣାଇବା ସହ ପୋଲିସ କର୍ମଚାରୀଙ୍କ ଦାୟିତ୍ୱକୁ ମଧ୍ୟ ଉଚ୍ଚକୋଟୀର ପ୍ରଶଂସା କରିଥିଲେ। ଲୋକମାନେ ସର୍ବଦା ସତର୍କ ରହିବା ସେ କହିଥିଲେ। ତାହା ସହିତ ସେ ବିଭିନ୍ନ ପୋଲିସ ଷ୍ଟେସନ ବୁଲି ସେଠାର ସ୍ଥିତି ସମୀକ୍ଷା କରିଥିଲେ। ଘରୁ ବାହାରିଲେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ବାହାର ରାଜ୍ୟର ଲୋକଙ୍କ ପ୍ରବେଶ ପ୍ରତି ଦୃଷ୍ଟି ଦିଆଯିବା ସହ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ବୋଲି ପୋଲିସ ଡିଜି ଶ୍ରୀ ଅଭୟ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ବ୍ରହ୍ମପୁରରେ ପୁଲିସ ଦ୍ୱାରା ଯେ କୋଭିଡ ଏନଫୋର୍ସମେଣ୍ଟ କାମ ହେଉଛି, ତାର ସମୀକ୍ଷା କରିଛି। ବ୍ରହ୍ମପୁର SP, Ganjam SP, Southern Ranger DIG, ଆମର additional DG law and order participate କଲେ। ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡର ଯେଉଁ ଏନଫୋର୍ସମେଣ୍ଟ ଅଛି, ସେ ସାଟିସ୍ଫ୍ୟାକ୍ଟରି ଅଛି। ତା ପାଇଁ ମୁଁ ବ୍ରହ୍ମପୁର ଏବଂ ଗଞ୍ଜାମ ଏସ୍ପିକୁ ବଧାଇ ଦେଉଛି ଏବଂ ବ୍ରହ୍ମପୁର ଏବଂ ଗଞ୍ଜାମ ଜନତାକୁ ବି ବଧାଇ ଦେଉଛି ଯେ ସେମାନେ ଭଲ କୋଅପରେଟ୍ କରୁଛନ୍ତି। ଏବେ ଆପଣମାନେ ଜାଣିଛନ୍ତି, ଓଡ଼ିଶା ବାହାରେ କୋଭିଡ ଆଉ ବଢ଼ିଯାଇଛି। ସେଥିପାଇଁ ଆମର ବର୍ଡ଼ର ଚେକ୍ ଗେଟ୍ ହେଇଛି, ତାର ଏନଫୋର୍ସମେଣ୍ଟ କାମ ଏବେ ଆରମ୍ଭ ହେଇଛି। ମୁଁ ବ୍ରହ୍ମପୁର ପବ୍ଲିକକୁ ଏବଂ ଗଞ୍ଜାମ ପବ୍ଲିକକୁ ଅପିଲ କରୁଛି କି ସେ ସବୁବେଳେ ଘର ସେ ଯେତେବେଳେ ବି ବାହାରିବେ ନାହିଁ ଯଥାଶକ୍ତି, ଯଦି ବାହାରିବେ ନିଶ୍ଚୟ ମାସ୍କ ପିନ୍ଧିଥିବେ। ଆଣ୍ଡ ଯେଉଁ ଛୋଟ ଟାଇମ୍ ୱିଣ୍ଡୋ ଅଛି, ଯେତେବେଳେ ଆପଣ ଯାଇକି ନିଜର ଗ୍ରସରୀ ସପିଂ କି ଭେଜିଟେବୁଲ୍ ସପିଂ କରିପାରିବେ, ସେତେବେଳେ କେଉଁଠି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ରଖିବେ, କେଉଁଠି ଗହଳି କରିବେ। ସେଟା ଆପଣଙ୍କର ଇଣ୍ଟରେଷ୍ଟରେ ଅଛି, ଗଞ୍ଜାମ ଇଣ୍ଟରେଷ୍ଟରେ ଅଛି, ଓଡ଼ିଶା ଇଣ୍ଟରେଷ୍ଟରେ ଅଛି ଏବଂ ଦେଶ ଇଣ୍ଟରେଷ୍ଟରେ ଅଛି। ଧନ୍ୟବାଦ।
ସାର୍, କରୋନା ଯେଉଁ ମହାମାରୀରେ ଯେଉଁ ପୋଲିସ କର୍ମଚାରୀ ଅଧିକାରୀମାନେ ଦିନରାତି କାମ କରୁଛନ୍ତି, ବିଭିନ୍ନ ଚେକପୋଷ୍ଟରେ ହଉ ତ ଅସ୍ଥାୟୀ ବହୁତ ଗଞ୍ଜାମ ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପ୍ରତ୍ୟେକ ପ୍ରବେଶ ପଥରେ ସିଲ୍ କରାଯାଇଛି, ତାକୁ ଚେକ୍ କରାଯାଉଛି, ସେମାନଙ୍କ ପାଇଁ କ'ଣ ଆପଣ ଇଏ କହିବେ?
ମୁଁ ଭାରି ଗର୍ବିତ ଏବଂ ଭାରି ଅନୁଗୃହୀତ ଯେ ଗଞ୍ଜାମ ଏବଂ ବ୍ରହ୍ମପୁରର ପୁଲିସ କର୍ମୀମାନେ ଖୁବ୍ ଭଲ ଡ୍ୟୁଟି କରୁଛନ୍ତି। Much beyond the call of duty ଯାଇକି କଣ୍ଟିନ୍ୟୁଅସ୍ ଡ୍ୟୁଟି କରୁଛନ୍ତି ସବୁଆଡ଼େ ଏବଂ ଲୋକର ସେବା କରୁଛନ୍ତି। ମୁଁ ତାଙ୍କୁ ବିଶେଷ ବଧାଇ ଦେଉଛି।
ବ୍ରହ୍ମପୁରରୁ ବ୍ୟୁରୋ ଚିଫ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।